ଏବେକାର ଓଡ଼ିଶାର ରାଜନୈତିକ ପାଣିପାଗ ପୁରା ଶହେ ଶହେ କଣ୍ଟେଷ୍ଟରେ ଚାଲିଛି, ମାନେ କଣ୍ଟେଷ୍ଟ ଉପରେ ମାଡ଼।
ହଁ ବା।
ଖାଲି ଦିବସକୁ ଅପେକ୍ଷା କରୁଛନ୍ତି। ରାଣ ଯେମିତି ଦିବସ ଆସିଲା, ଚାଲିଲା ତ ଆଜ୍ଞା ରାଜଧାନୀରେ ଖାଲି ସେଲିବ୍ରେସନ।
ସତ ନା କଣ ବା?
ଭେରାଇ ଯଦି ବିଜେଡି କଲାଣି, ସେଣେ ରାମ ମନ୍ଦିର ଅଫିସ କମ୍ପିଲାଣି। କି ନାଚ! ଓହ, ଇଏ ଅଣ୍ଟାକୁ ଅଣ୍ଟା ଛନ୍ଦି ଯୋଉ ରାଣ ଯୋଉ ବାଜା ବାଜୁଛି। ଆ ନେତା ତ ଏଇ ବର୍ଷ ଖାଲି କମ୍ପେଇଲେ ଫ୍ଲୋର। ଯୁଆଡେ ଯିବେ ଆଜ୍ଞା ନେତା ନାଚୁଥିବେ ଜନତାଙ୍କ ସହ। ଦର୍ଶକ ବନ୍ଧୁ, ଇଏ ହଉଛି ଆମ ରାଜଧାନୀର ଦୃଶ୍ୟ। ଗୋଟାଏ ପଟେ ଚାଲିଛି ବିଜେଡିର ଆଦିବାସୀ ସମାବେଶ, ସୁଦାମ ମାରାଣ୍ଡିଙ୍କ ସହ ବଳଭଦ୍ର ମାଝୀ ଫ୍ଲୋରରେ ଅଛନ୍ତି। ଏପଟେ ଚାଲିଛି ବିଜେପିର ଆଦିବାସୀ ଶୋଭାଯାତ୍ରା, ଯୋଉଥିରେ ରବି ନାୟକ ଜନତାଙ୍କ ସହ ପାଦକୁ ପାଦ ମିଶଉଛନ୍ତି। ଏଇ ବର୍ଷ ଆଜ୍ଞା ବେଶୀ ପ୍ରତିଦ୍ୱନ୍ଦିତା ଆଉ ବେଶୀ ପାଦକୁ ପାଦ ଛନ୍ଦା। ଖାଲି ନାଚ କି ଇଏ ବାଜା ବଜେଇବାରେ ବି କିଏ କାହାକୁ କମ ନାହାନ୍ତି ଆଜ୍ଞା। ହାଇ ଭୋଲ୍ଟେଜ ଟକ୍କର, ବିଜେଡି ଭର୍ସେସ ବିଜେପି। ଆଜ୍ଞା ନାଚ ଗୀତ ବାଜା ସବୁ ଆଜ୍ଞା ଗୋଟାଏ ପାଇଁ, ସେଇ ଭୋଟ ବ୍ୟାଙ୍କ ଖେଳ। କାରଣ ସଂଖ୍ୟା ଦୃଷ୍ଟିରୁ ଆଦିବାସୀଙ୍କ ଭୋଟ ବ୍ୟାଙ୍କ ଓଡ଼ିଶା ରାଜନୀତିକୁ ବିଶେଷ ଭାବେ ପ୍ରଭାବିତ କରେ, ସବୁ ଜାଣିଛନ୍ତି। ସେଇ ଚନ୍ତିରେ ତ ଖେଳ ହଉଛି। ଆଉ ଆଜ୍ଞା ରାଜଧାନୀରେ ସୁଦାମ ମାରାଣ୍ଡିଙ୍କ ସହ ବଳଭଦ୍ର ମାଝୀଙ୍କ ନାଚ ଦେଖି ତାଙ୍କ ଏରିଆ ଲୋକ କାହିଁକି? ଦର୍ଶକ ବନ୍ଧୁ, ଯାହା ଆଗରୁ ନଗଡ଼ାରେ ସ୍ଥିତି ଥିଲା ଅନ୍ଧାରୀ ମୂଲକ, ଠିକ ସେମିତି ବାଙ୍ଗରିପୋଷି ସହ ଲାଞ୍ଜିଗଡ଼ର କିଛି ଅଞ୍ଚଳ ଆଜ୍ଞା ଅନ୍ଧାରୀ ମୂଲକ ସଦୃଶ ଅଛି। ରାତି ହେଲେ ଆଜ୍ଞା ଆପଣ ପତା ପାଇବେନି ସେଠି ମଣିଷ ରହୁଛନ୍ତି କି ନାହିଁ। ଏଇ ଦୃଶ୍ୟ ଦେଖୁନାହାନ୍ତି, ଦେଖନ୍ତୁ ଲଣ୍ଠନରେ ଜୀବନ ବିତୁଛି, ଆଲୁଅ ବି ପହଞ୍ଚିନି, ଅନ୍ଧାରୀ ମୂଲକ କହିପାରିବେ। ଆଉ ଦାନ ମାଝୀଙ୍କ କଥା ତ ଆପଣ ଜାଣିଛନ୍ତି। ସେଇଥିଲାଗି ଲୋକଙ୍କ ଆଜ୍ଞା ଗୋଟାଏ ଗୁହାରି, ରାଜଧାନୀରେ ନାଚ ଅପେକ୍ଷା ଯଦି ନିଜ ଏରିଆକୁ ଯାଇ ଲୋକଙ୍କ ସମସ୍ୟା ଦୂର କରି ସେଠି ତାଳ ପକାନ୍ତେ ନେତା, ତାହେଲେ ବଢିଆ ହୁଅନ୍ତା। ରାଜଧାନୀରେ ଆପଣ ଯେତେ ନାଚନ୍ତୁ, ହେଲେ ନିଜ ଏରିଆକୁ ଜମା ଭୁଲନ୍ତୁନି ଆଜ୍ଞା, କାରଣ ମେନ୍ ଟାଇମରେ ଅସଲ ଖେଳଟା ସେଇଠି ହିଁ ହବ।